ସୂର୍ଯ୍ୟାସ୍ତ ପରେ ଭୁଲରେ କିଣନ୍ତୁନି ୬ଟି ଜିନିଷ। ଧନ ସମ୍ପତ୍ତି ହେବ କ୍ଷତି, ହାନି ହେବ ସମ୍ମାନ। ବାସ୍ତୁ ବିଶେଷଜ୍ଞଙ୍କ କହିବା ଅନୁସାରେ କିଛି ଜିନିଷ ଏପରି ଅଛି ଯାହାକୁ ସୂର୍ଯ୍ୟାସ୍ତ ପରେ କିଣିବା ଅଶୁଭ ଅଟେ। ଏପରି କରିବା ବ୍ୟକ୍ତି ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ବାସ୍ତୁଶାସ୍ତ୍ରରେ ସୂର୍ଯ୍ୟାସ୍ତ ପରେ କିଛି କାମରୁ ବର୍ତ୍ତିବା ନିଜ ପାଇଁ ମଙ୍ଗଳ। ଏପରି କିଛି ଜିନିଷ ଅଛି ଯାହାକୁ ସୂର୍ଯ୍ୟାସ୍ତ ପରେ କିଣିବା ଭଲ ନୁହେଁ। ଆସନ୍ତୁ ଜାଣିବା ସନ୍ଧ୍ୟା ପରେ କ'ଣ କିଣିବେନି। ଲୁଣ। ବାସ୍ତୁ ମାନ୍ୟତା ଅନୁସାରେ ଲୁଣ କେବଳ ଖାଦ୍ୟର ମୁଖ୍ୟ ଅଂଶ ନୁହେଁ, ବରଂ ଏହା ସୁଖ ସମୃଦ୍ଧି ଏବଂ ଘରର ଉନ୍ନତି ସହ ଜଡ଼ିତ। ଏଥିପାଇଁ କୁହାଯାଏ ସୂର୍ଯ୍ୟାସ୍ତ ପରେ ଲୁଣ କିଣିବାରୁ ବର୍ତ୍ତନ୍ତୁ। ଝାଡ଼ୁ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ଗ୍ରହଣ କରାଯାଏ। ଏହି କାରଣରୁ ସନ୍ଧ୍ୟା ପରେ ନୂଆ ଝାଡ଼ୁ କିଣିବା ଅନୁଚିତ। ଧାର୍ମିକ ମାନ୍ୟତା ଅନୁସାରେ ଏହାଦ୍ୱାରା ଘରର ସୁଖ ସମୃଦ୍ଧି ପ୍ରଭାବିତ ହୋଇପାରେ। ଆପଣ ସମସ୍ୟାର ସମ୍ମୁଖୀନ ବି ହେବାକୁ ପଡ଼ିପାରେ। ସୋରିଷ ତେଲ। ବାସ୍ତୁଶାସ୍ତ୍ର ଅନୁସାରେ ସୂର୍ଯ୍ୟାସ୍ତ ପରେ ସୋରିଷ ତେଲ କିଣନ୍ତୁ ନାହିଁ। ମାନ୍ୟତା ରହିଛି ଏହାଦ୍ୱାରା ନକାରାତ୍ମକ ପ୍ରଭାବ ପଡ଼ିପାରେ ଏବଂ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ବାରମ୍ବାର ବାଧା ସୃଷ୍ଟି ହୋଇପାରେ। କ୍ଷୀର। ଏହାର ସମ୍ପର୍କ ଚନ୍ଦ୍ରମା ସହିତ ରହିଛି। ଏହି କାରଣରୁ ବାସ୍ତୁଶାସ୍ତ୍ରରେ କୁହାଯାଇଛି ସୂର୍ଯ୍ୟାସ୍ତ ପରେ ଦୁଗ୍ଧଜାତୀୟ କୌଣସି ଜିନିଷ କିଣନ୍ତୁ ନାହିଁ। ଏପରି କଲେ ଘରର ସୁଖ ଶାନ୍ତି ବାତାବରଣ ପ୍ରଭାବିତ ହୋଇପାରେ। କଳାରାଶି। ଧାର୍ମିକ ମାନ୍ୟତା ଅନୁସାରେ କଳାରାଶି ଦିନରେ କିଣନ୍ତୁ, ସନ୍ଧ୍ୟା ପରେ ନୁହେଁ। କୁହାଯାଏ ସୂର୍ଯ୍ୟାସ୍ତ ପରେ କଳାରାଶି କିଣିଲେ ମାନସିକ ଅବସାଦ ଏବଂ ଅଜଣା ସମସ୍ୟା ବଢ଼ିପାରେ। ତେଣୁ ସନ୍ଧ୍ୟା ପରେ ଏହାକୁ କିଣନ୍ତୁ ନାହିଁ। ଲୁହା ଉପକରଣ। ବାସ୍ତୁଶାସ୍ତ୍ର ଅନୁସାରେ ସନ୍ଧ୍ୟା ବା ରାତିରେ କାହାକୁ କୌଣସି ଲୁହା ଉପକରଣ ଦିଅନ୍ତୁ ନାହିଁ କି କିଣନ୍ତୁ ନାହିଁ। ଏହାକୁ ରାତିରେ କିଣି ଘରକୁ ଆଣିଲେ ଘରେ ସମସ୍ୟା ଦେଖାଯାଏ। ତେଣୁ ଏସବୁ ଛୋଟ ଛୋଟ ନିୟମ ମାନି ଚଳିଲେ ଜୀବନ ଶୃଙ୍ଖଳିତ ହେବା ସହ ସୁଖମୟ ବି ହେବ। Bureau report, Kanak digital.